ଭୁଲ ଖବର ପ୍ରସାରିତ କରି ହରଡ଼ ଘଣାରେ ଏକ ଘରୋଇ ଚ୍ୟାନେଲ। ସୂଚନା ଅନୁସାରେ, ଏକ ଘରୋଇ ଚ୍ୟାନେଲ ତୁଳସୀ କ୍ଷେତ୍ର ବା ଟିଏନ୍ଏସ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଚୈତନ୍ୟ ଖାଲସିଆ କିଛି ପଇସାରେ ପ୍ରଲୋଭିତ ହୋଇ ବଲାଙ୍ଗୀର କଳାହାଣ୍ଡି ଜିଲ୍ଲାର ସୀମାରେ ଅବସ୍ଥିତ ଥିବା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପୁଅ ଲୋକେଶ ପ୍ରଧାନ ଓ ପୂର୍ବତନ ନାଏବ ସରପଞ୍ଚଙ୍କ କିଶୋର ନାଗଙ୍କୁ ରାତାରାତି ସମାଜସେବୀ ଆଖ୍ୟା ଦେଇ ଅନ୍ୟ ବିଶିଷ୍ଟ ଗଣମାଧ୍ୟମ ଆଖିରେ ଧୂଳି ଦେବା ସହ ଟାର୍ଗେଟ କଲା ଭଳି ଚୈତନ୍ୟ ଖାଲସିଆ ମିଥ୍ୟା ଖବର ପ୍ରସାର କରିଥିଲା। ଏପରିକି ଲୋକେଶ ପ୍ରଧାନ ତାଙ୍କର କେତେକ ସହଯୋଗୀଙ୍କ ସହ କଳାହାଣ୍ଡି ଜିଲ୍ଲା ଗସ୍ତ କରି ତାଙ୍କ ଖବର ଚାପିଦେବା ପାଇଁ ପଇସାର ପ୍ରଲୋଭନ ଦେଖାଇଥିଲା। କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ରୋକଠୋକ ତାକୁ ମନା କରିଦେଇଥିଲେ। ଏହାପରେ ସେ ନିରାଶ ହୋଇ ଘରୋଇ ଚ୍ୟାନେଲ ତୁଳସୀ କ୍ଷେତ୍ର ବଲାଙ୍ଗୀର ପ୍ରତିନିଧି ଚୈତନ୍ୟ ଖାଲସିଆଙ୍କୁ ପଇସାର ପ୍ରଲୋଭନ ଦେଖାଇ ତାଙ୍କୁ ସମାଜସେବୀର ଆଖ୍ୟା ଦେଇ ମିଥ୍ୟା ଖବର ପ୍ରଚାର କରିବା ପାଇଁ ନେହୁରା କରିଥିଲା। ପ୍ରକାଶ ଥାଉକି, ଗତ ଅଗଷ୍ଟ 16 ତାରିଖରେ ସରପଞ୍ଚ ଜୟନ୍ତୀ ପ୍ରଧାନଙ୍କ ପୁଅ ଲୋକେଶ ପ୍ରଧାନଙ୍କ ଆଦେଶକ୍ରମେ ପୂର୍ବତନ ନାଏବ ସରପଞ୍ଚ କିଶୋର ନାଗ ଗରୁଡ଼ ମନୋହିରାଙ୍କୁ ସର୍ବସାଧାରଣ ସ୍ଥଳେ ପଞ୍ଚାୟତ ସାମ୍ନାରେ ନିସ୍ତୁକ ମାଡ଼ ମାରିଥିଲେ। ଜୟନ୍ତୀ ପ୍ରଧାନ ତେନ୍ତୁଳିଖୁଣ୍ଟ ଗ୍ରାମ ପଞ୍ଚାୟତର ସରପଞ୍ଚ ହୋଇଥିଲେ ବି ତାଙ୍କ ପୁଅ ଲୋକେଶ ପ୍ରଧାନ ଉକ୍ତ ପଞ୍ଚାୟତର ସର୍ବେସର୍ବା ସାଜିଛନ୍ତି। ଏହା ସହିତ ବେଆଇନ କାର୍ଯ୍ୟକଳାପ କରୁଛନ୍ତି ବୋଲି ଜନସାଧାରଣ ଗଣମାଧ୍ୟମ ଆଗରେ କହିଥିଲେ। ଏହାକୁ ନେଇ ତେନ୍ତୁଳିଖୁଣ୍ଟ ଗ୍ରାମ ପଞ୍ଚାୟତର ଜନସାଧାରଣ ଓ ଯୁବ ସଂଘ ରାଜରାସ୍ତାରେ ନିଆଁ ଜଳାଇ ଅନ୍ୟାୟ ଅତ୍ୟାଚାର ବିରୋଧ ଓ ଗରୁଡ଼ ମନୋହିରାଙ୍କୁ ଭାରତୀୟ ସାମ୍ବିଧାନିକ ନ୍ୟାୟ ପାଇବା ସକାଶେ ସ୍ୱର ଉତ୍ତୋଳନ କରିଥିଲେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ଲୋକେ ରାସ୍ତାରୁ ହଟିଥିଲେ। ସେପଟେ ଗଣମାଧ୍ୟମ ସାମ୍ନାରେ ଜନସାଧାରଣ ଚେତାବନୀ ଦେଇ କହିଥିଲେ କି ଯଦି ଗରୁଡ଼ ମନୋହିରାଙ୍କୁ ନ୍ୟାୟ ନ ଦିଆଯାଏ, ତାହେଲେ ସେମାନେ ଆହୁରି ଆଗକୁ ରାସ୍ତାରୋକ ସହ ପ୍ରତିବାଦ କରିବେ ବୋଲି ଗଣମାଧ୍ୟମ ସାମ୍ନାରେ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ସାଧାରଣରେ ବେଶ ଚର୍ଚ୍ଚା ହେଉଛି ଏବଂ ଲୋକେ ଏହାକୁ ବହୁତ ନିନ୍ଦା କରୁଛନ୍ତି। ଘରୋଇ ଚ୍ୟାନେଲର ଏଭଳି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବଲାଙ୍ଗୀରରୁ ସୁନୀଲ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ .in।